ସଙ୍କଟ ଭିତରେ ଗ୍ୟାସ୍ ସମସ୍ୟା ସୁଧୁରିବାର ନାଁ ନେଉନାହିଁ। କମର୍ସିଆଲ ଗ୍ୟାସ୍ ଯୋଗାଣ ଠପ୍ ହୋଇଯାଇଥିବା ବେଳେ ଘରୋଇ ଗ୍ୟାସ୍ ବିତରଣରେ ବ୍ୟାହତ ମଧ୍ୟ ହୋଇଛି। କାରଣ ଗ୍ୟାସର ବ୍ୟାପକ କଳାବଜାରୀ ଏବେ ସାମ୍ନାକୁ ଆସିଛି। କଟକରୁ କୋରାପୁଟ, ସୁନ୍ଦରଗଡ଼ରୁ ମାଲକାନଗିରି ସବୁଠି ଯୋଗାଣ ବିଭାଗର ଚଢ଼ଉ ବେଳେ ଗ୍ୟାସ୍ କଳାବଜାରୀ ଧରାପଡ଼ିଛି।
ମାଲକାନଗିରିରେ ଗ୍ୟାସ୍ କଳାବଜାରୀ। ବିଭିନ୍ନ ହୋଟେଲ, ଢାବା ଏବଂ ରେଷ୍ଟୁରାଣ୍ଟରେ ଚଢ଼ାଉ କରି 30ଟି ଗ୍ୟାସ୍ ସିଲିଣ୍ଡର ଜବତ କରିଛି ଯୋଗାଣ ବିଭାଗ ସ୍କ୍ୱାଡ୍। ଯୁଦ୍ଧ ସ୍ଥିତି ସମୟରେ ଗ୍ୟାସ୍ ସଙ୍କଟ ଲାଗି ରହିଥିବା ବେଳେ ଘରୋଇ ବ୍ୟବହାର ପାଇଁ ଉଦ୍ଦିଷ୍ଟ ଗ୍ୟାସ୍ ସିଲିଣ୍ଡରକୁ ବ୍ୟବସାୟିକ ଉଦ୍ଦେଶ୍ୟରେ କଳାବଜାରୀ କରାଯାଇଥିବା ଜାଣିବାକୁ ପାଇଛି ଯୋଗାଣ ବିଭାଗ।
ଚେକିଂରୁ ଜଣାପଡ଼ିଲା ଯେ କେତେକ ଯେଉଁ ହୋଟେଲ ଗୁଡ଼ାକ ସେମାନେ ତାଙ୍କର କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ବଦଳରେ ସେମାନେ ଡୋମେଷ୍ଟିକ୍ ସିଲିଣ୍ଡର ଗୁଡ଼ାକ ୟୁଜ୍ କରୁଛନ୍ତି, ଯେଉଁଟାକି ନିୟମ ଅନୁଯାୟୀ ବିରୋଧୀ। ତେଣୁ ଆଜି ପ୍ରାୟ 30ଟି ଗୋଟି ଆମର ବିଭିନ୍ନ କମ୍ପାନୀର ଡୋମେଷ୍ଟିକ୍ ସିଲିଣ୍ଡର ଆମେ ଜବତ କରିଛୁ ଆଜି।
ଅନୁରୂପ ଢଙ୍ଗରେ ଗ୍ୟାସ୍ କଳାବଜାରୀ ବିରୋଧରେ ଆକ୍ସନ ମୋଡକୁ ଓହ୍ଲାଇଛି କୋରାପୁଟ ଜିଲ୍ଲା ଯୋଗାଣ ବିଭାଗ। ସୁନାବେଡ଼ା ଅଞ୍ଚଳର ଏକାଧିକ ସ୍ଥାନରେ ଚଢ଼ାଉ କରି 31ଟି ଗ୍ୟାସ୍ ସିଲିଣ୍ଡର ସିଜ୍ କରାଯାଇଛି। ସୁନାବେଡ଼ା AEF market housing board ଯିବା ରାସ୍ତାର ପାର୍ଶ୍ୱରେ ଏଚ୍ପି ଗ୍ୟାସ୍ ଏଜେନ୍ସି ଫଳକ ଲାଗିଥିବା ଏକ ଘର ଏବଂ ଗଞ୍ଜାମ କଲୋନୀ ରାସ୍ତାକଡ଼ ଏକ ଘରୁ ଏସବୁ ଗ୍ୟାସ୍ ସିଲିଣ୍ଡର ଜବତ କରିଛି ଯୋଗାଣ ବିଭାଗର ସ୍କ୍ୱାଡ୍।
ତିନିଟା ଜାଗାରେ ଆମେ ରେଡ୍ କରିକି ଟିଲ୍ ନାଉ 51ଟା ସିଲିଣ୍ଡର ଜବତ କରୁଛୁ। ଶର୍ମା ଗ୍ୟାସ୍ ଏଜେନ୍ସି ଅଛି, ସେଇଠୁ ବର୍ତ୍ତମାନ ଆମେ 26ଟା ଗ୍ୟାସ୍ ସିଲିଣ୍ଡର ସିଜ୍ କରୁଛୁ। ତାଙ୍କୁ ଆମେ ପଚରା ଉଚରା କରୁଥିଲୁ, କିନ୍ତୁ ସେ କେଉଁଠୁ ଗ୍ୟାସ୍ ସିଲିଣ୍ଡର ଆଣିଲେ, କ'ଣ କଲେ, ସେ ଡିଟେଲ୍ସ କହୁନାହାନ୍ତି। କିନ୍ତୁ ଏଇଠୁ ଯାହା ଦେଖିଲାରୁ ଜଣାପଡ଼ିଲା ଯେ ବିଭିନ୍ନ କମ୍ପାନୀର ସିଲିଣ୍ଡର ଯାକ ସବୁ ଏଇଠି ଅଛି।
କଟକ ସହରରେ ଗ୍ୟାସ୍ କଳାବଜାରୀ ବିରୋଧରେ ଜିଲ୍ଲା ପ୍ରଶାସନର ବଡ଼ ଆକ୍ସନ। ଗୁରୁବାର ଖାନନଗର ଅଞ୍ଚଳରେ ଚଢ଼ାଉ କରି ଯୋଗାଣ ବିଭାଗ ପ୍ରଶାସନିକ ସ୍କ୍ୱାଡ୍ 55ଟି ଏଲ୍ପିଜି ସିଲିଣ୍ଡର ଜବତ କରିଛି। ଏଥିସହ ଖାନନଗର ବାସିନ୍ଦା ରଞ୍ଜନ କୁମାର ସାହୁଙ୍କ ନାଁରେ ଥାନାରେ ମାମଲା ରୁଜୁ କରାଯାଇଛି। ରଞ୍ଜନ ଦୀର୍ଘଦିନ ଧରି ଗ୍ୟାସ୍ ସିଲିଣ୍ଡରରେ କଳାବଜାରୀ କରୁଥିବା ବେଳେ ଏତେ ପରିମାଣରେ ସିଲିଣ୍ଡର କେଉଁଠୁ ଆଣୁଥିଲା ତାର ଖୋଳତାଡ଼ ଚାଲିଛି। ଗତ 31 ତାରିଖରେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଇ ସହରର ବିଭିନ୍ନ ହୋଟେଲ ଏବଂ ପ୍ରତିଷ୍ଠାନରୁ 102ଟି ସିଲିଣ୍ଡର ଜବତ କରାଯାଇଥିଲା।
ଗତ ସପ୍ତାହକ ମଧ୍ୟରେ ବିଭିନ୍ନ ସ୍ଥାନରୁ ଯୋଗାଣ ବିଭାଗ ପାଖାପାଖି 200ରୁ ଅଧିକ ଏଲ୍ପିଜି ସିଲିଣ୍ଡର ଜବତ କରିସାରିଛି। ତେବେ ପ୍ରଶ୍ନ ଉଠୁଛି, ସାଧାରଣ ଲୋକଟିଏ ଏଲ୍ପିଜି ସିଲିଣ୍ଡରଟିଏ ପାଇଁ ହନ୍ତସନ୍ତ ହେଉଥିବା ବେଳେ କଳାବଜାରୀମାନଙ୍କ ପାଖକୁ କିଭଳି ଏତେ ସଂଖ୍ୟାରେ ଗ୍ୟାସ୍ ସିଲିଣ୍ଡର ଆସୁଛି, ଯାହାର ତଦନ୍ତ ହେବା ନିହାତି ଆବଶ୍ୟକ।
ସୁନ୍ଦରଗଡ଼ରେ ଗ୍ୟାସ୍ ବିତରଣରେ ବଡ଼ ବିଭ୍ରାଟ ଦେଖିବାକୁ ମିଳୁଛି। ବୁକିଂ କରିବାର 10 ଦିନ ଯାଏ ଲୋକଙ୍କୁ ଗ୍ୟାସ୍ ମିଳୁନାହିଁ। ଗ୍ୟାସ୍ ଏଜେନ୍ସି ସମ୍ମୁଖରେ ଘଣ୍ଟା ଘଣ୍ଟା ଧରି ଲାଇନ୍ ଲଗାଇଲେ ମଧ୍ୟ ଗ୍ୟାସ୍ ମିଳୁନାହିଁ।
ଜନତା ଡହଳ ବିକଳ ହେଇକି ଖରା ତରାରେ ଏଠି ଛିଡ଼ା ହେଇଛନ୍ତି ସମସ୍ତେ, ଆଉ ଦୋକାନଟା ବନ୍ଦ ଅଛି। କମ୍ ସେ କମ୍ ଆମେ ଜବାବ ଟିକେ ଦରକାର ଯେ ଗ୍ୟାସ୍ ନାହିଁ, ଗ୍ୟାସ୍ ଅମୁକ ସମୟରେ ଆସିବ, ଆପଣ ଅମୁକ ସମୟରେ ଆସନ୍ତୁ।
20 ଦିନ ଦୌଡ଼ି ଦୌଡ଼ି କରି ଥକି ଗଲିନି, ମୋର ଘରେ ଗ୍ୟାସ୍ ନାହିଁ। ମୁଇଁ ମାନେ ସେ କାଠରେ ରାନ୍ଧିକରି ଖାଉଛେ। ତିନି ତାଲା ମୋର ବିଲ୍ଡିଂ ଅଛି, ମୋର ତ ଲୋକ କେହି ନାହାନ୍ତି। ମୁଇଁ କେନ୍ ଆଡ଼ୁ ମୁଇଁ କାଁ କରି କରି ଏ କରିବି?
ଘରୋଇ ଗ୍ୟାସ୍ ସିଲିଣ୍ଡର ବିକ୍ରି ହେଉଛି ହୋଟେଲକୁ ଏବଂ ଢାବାକୁ। ସାଧାରଣ ଖାଉଟିଙ୍କୁ ମିଳୁନି ଗ୍ୟାସ୍। ଗ୍ୟାସ୍ କଳାବଜାରୀ ରୋକିବା ପାଇଁ ଯୋଗାଣ ବିଭାଗ ଆକ୍ଟିଭ ହୋଇଯାଇଛି। କୋରାପୁଟରୁ ତ୍ରିଲୋଚନ ମହାରଣା, ସୁନ୍ଦରଗଡ଼ରୁ ସୁଜିତ ଶାହ, ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ ଏବଂ କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନରେ ସମୟ ହେଉଛି ଏକ।